ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ମିଳିପାରିବ। ଚାଲନ୍ତୁ, ଆଜି ଆମେ ତ୍ୱଚାର ବିଭିନ୍ନ ରୋଗ ପାଇଁ 30 ପ୍ରକାର ଘରୋଇ ଉପଚାର। ଚାଲନ୍ତୁ, ଆମେ ତ୍ୱଚାର ବିଭିନ୍ନ ରୋଗ ପାଇଁ 30 ପ୍ରକାର ଘରୋଇ ଉପଚାର ଉପାୟ ଉପରେ ଆଲୋଚନା କରିବା। ତା ସହିତ ଆପଣଙ୍କୁ ଆଘାତ ଜନିତ ଯନ୍ତ୍ରଣା, ଜଳାପୋଡ଼ା ହୋଇଗଲେ କ'ଣ ଘରୋଇ ଉପଚାର କରିବେ, ସେ ଉପରେ ଆଲୋଚନା କରିବା। ଆମର ମାର୍ଚ୍ଚ ଏପ୍ରିଲ ମାସରେ ନିମ ଗଛରେ କଅଁଳ ପତ୍ର ବାହାରେ। ଆପଣ ସକାଳେ ଦାନ୍ତ ଘଷିବା ପରେ ଏହି କଅଁଳ ପତ୍ରକୁ ବାଟି ଗୋଲି କରି 10 ଗ୍ରାମ ପରିମାଣରେ କିଛି ଦିନ ଖାଇଲେ ଆପଣଙ୍କର ତ୍ୱଚା ଜନିତ ରୋଗ ପ୍ରାୟତଃ ଦେଖାଦେବ ନାହିଁ। ଆପଣ ତ୍ୱଚା ଜନିତ ରୋଗରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲେ ଅଧିକ ତେଲ, ଘିଅ, ଚର୍ବି ଜାତୀୟ ଖାଦ୍ୟ ଖାଇବେ ନାହିଁ। ଲଙ୍କା, ମସଲା, ଆଚାର, ଚା, କଫି, ଆଇସ୍କ୍ରିମ୍, ଡବଲ ରୁଟି, କୋଲା ପେୟ ଠାରୁ ଦୂରେଇ ରହିବା ଉଚିତ। ଭିଟାମିନ୍ ଏ ଏବଂ ଇ ଥିବା ଖାଦ୍ୟ ଓ ପନିପରିବା ଖାଇବେ। ଅଙ୍କୁରିତ ଶସ୍ୟ, ଗାଜର, ତଟକା ଫଳ, ସବୁଜ ପନିପରିବା ନିୟମିତ ଖାଇଲେ ଆପଣଙ୍କର ତ୍ୱଚା ଜନିତ ରୋଗ ବି କମିଯାଇଥାଏ। 2 ଚାମଚ ଜୁଆଣି ବାଟି ଦହି ମିଶାଇ ପେଷ୍ଟ କରି ଲଗାଇବେ। 2 ଘଣ୍ଟା ପରେ ଧୋଇଦେବେ। ତୁଳସୀ ପତ୍ର ପାଣିରେ ଫୁଟାଇ ସେ ପାଣିରେ ଧୋଇଦେବେ। ତ୍ୱଚାକୁ ନିୟମିତ ମାଲିସ କରିବେ। ଅଧିକ ସାବୁନ ବ୍ୟବହାର କରିବେ ନାହିଁ। ଗାଜର 150 ଗ୍ରାମ, ଟମାଟୋ 100 ଗ୍ରାମ, ଚୁକନ୍ଦର 50 ଗ୍ରାମରୁ ରସ ବାହାର କରି 20 ଦିନ ଯାଏ ପିଇଲେ ଉଜ୍ଜଳ ଦେଖାଯିବ ଏବଂ ଆପଣଙ୍କ ସ୍କିନ୍ ବି ଭଲ ରହିବ। ଯଦି ଆପଣଙ୍କର ଗ୍ୟାସ୍ ହେବା ଆରମ୍ଭ ହେବ, ତାହେଲେ ତାହାକୁ ବନ୍ଦ କରିଦେବେ। ଆପଣ ମତ୍ସ୍ୟାସନ, ଧନୁରାସନ, ଭୁଜଙ୍ଗାସନ ଅଭ୍ୟାସ କରିବା ଦରକାର। ବାଷ୍ପ ସ୍ନାନ କରିବା ଉଚିତ ସପ୍ତାହରେ ଅନ୍ୟୁନ ଥରେ। ରିଠା ଚୋପା ପାଣିରେ ବାଟି ଲଗାଇବେ। 1 ଚାମଚ ମହୁ, 1 ଚାମଚ କଞ୍ଚା କ୍ଷୀର ମିଶାଇ ଲେପ ଦେବେ। 10-15 ମିନିଟ୍ ପରେ ଧୋଇଦେବେ। ମହୁ ଓ ଲେମ୍ବୁ ରସ ଲଗାଇ 10 ମିନିଟ୍ ପରେ ଧୋଇବେ। ଲେମ୍ବୁର ଚୋପା ଭିତର ପଟୁ ଘଷିବେ, ତା ଉପରେ ବେସନ କିଛି ପାଣିରେ ଗୋଳାଇ ଲଗାଇବେ। 15 ମିନିଟ୍ ପରେ ଧୋଇଦେବେ। ସେଇଭଳି ଭାବେ ଜାଇଫଳ ଓ ଗୋଲମରିଚ କ୍ଷୀର ସହିତ ବାଟି ଲଗାଇବେ। ମସୁର ଡାଲିକୁ ବାଟି କ୍ଷୀର ମିଶାଇ ଲଗାଇବେ। ସକାଳେ ଗୋଟିଏ ବାଦାମ ପାଣିରେ ବତୁରାଇବେ। ସନ୍ଧ୍ୟାରେ ଚୋପା ଛଡ଼ାଇ ତାକୁ ପଥରରେ ଘଷି ମଣ୍ଡ ବାହାର କରିବେ। ସେଥିରୁ 10-15 ବିନ୍ଦୁ ଲେମ୍ବୁ ରସ ଓ ଗ୍ଲିସେରିନ୍ ମିଶାଇ ଲଗାଇବେ। ବ୍ରଣରେ କେଶୁକାଦି ବା କୁଙ୍କୁମାଦି ତୈଳ ଲଗାଇବେ। ହଳଦୀ, ଅମ୍ବା ହଳଦୀ, ଲୋହା, ଦାରୁ ହଳଦୀ, ଲାଲ ଚନ୍ଦନ, ମଞ୍ଜିଷ୍ଠା, ବାଇ ବିଡ଼ଙ୍ଗ, ଖଦିର, ଜଟାମାଂସୀ, ବାବଚି ସବୁଥିରୁ 10 ଗ୍ରାମ ଲେଖାଏଁ, ଗେରୁ 50 ଗ୍ରାମ, ନିମଛାଲି 25 ଗ୍ରାମ, ବଚ 2 ଗ୍ରାମ ଆଣି ଅଲଗା ଅଲଗା କୁଟି ମିଶାଇ ଏବଂ ରଖିବେ। 1 ଚାମଚ ଚୂନ କ୍ଷୀର ମିଶାଇ ପେଷ୍ଟ ତିଆରି କରିବେ। 3-4 ପାଖୁଡ଼ା କେଶର କ୍ଷୀରରେ ବାଟି ତା ସହ ମିଶାଇବେ। ରାତିରେ ଏହି ଲେପକୁ ମୁହଁ, ଗଳାରେ ମାଲିସ କରିବେ। ଅଧଘଣ୍ଟା ପରେ ଧୋଇବେ। ଏହାଦ୍ୱାରା ବ୍ରଣ, କଳା ଦାଗ, ବସନ୍ତ ଦାଗ ଲିଭିଯାଇ ଚେହେରା କାନ୍ତିମୟ ହୋଇଯିବ। ମଲାଇ 1 ଚାମଚରେ 5-10 ବୁନ୍ଦା ମହୁ ଓ ଚାମଚ ଲେମ୍ବୁ ରସ ମିଶାଇ ଆପଣ ଲେପ ଦେବେ। ଚେହେରାରେ ମଲାଇ ଲଗାଇ ଶୋଇବେ। କାକୁଡ଼ି ରସ 1 ଚାମଚ, ଗାଜର ରସ 1 ଚାମଚ ଏବଂ କ୍ଷୀର 1 ଚାମଚ ମିଶାଇ ଲଗାଇବେ। କମଳା ଚୋପାକୁ ଶୁଖାଇ ଗୁଣ୍ଡ କରି ରଖିବେ। 1 ଚାମଚ ଗୁଣ୍ଡ କ୍ଷୀରରେ ମିଶାଇ ଲଗାଇବେ। କେବଳ ଲେମ୍ବୁ ରସ ନିୟମିତ ଲଗାଇବେ। 1 ଚାମଚ ମୂଳା ରସରେ 1 ଚାମଚ ମଖନ ମିଶାଇ ସପ୍ତାହରେ 2 ଥର ଲଗାଇବେ। ମୂଳା ବା ଟମାଟୋ ରସ ଲଗାଇବେ। ଦହି ବେସନ ଲେପ ଦେବେ। ରିଠା ଚୋପାକୁ ଭିଜାଇ ସେହି ପାଣିରେ ବାଟି ଲେପ ଦେବେ। 1 ଚାମଚ ମଲାଇରେ 4-5 ବୁନ୍ଦା ଲେମ୍ବୁ ରସ ମିଶାଇ ଲଗାଇବେ। ବରଫ ଖଣ୍ଡେ କନାରେ ଗୁଡ଼ାଇ ଧରି ମୁହଁରେ ଘଷିବେ। ନିମ୍ବପତ୍ର ଓ ହଳଦୀ ବାଟି ମାସରେ ଥରେ ଦେହଯାକ ଲଗାଇବେ। ଦିନକୁ 4-5 ଥର ମୁହଁକୁ ପାଣି ଛାଟି ଧୋଇବେ। ନିମପତ୍ର ସିଝା ପାଣିରେ 3-4 ବୁନ୍ଦା ଲେମ୍ବୁ ରସ, ଅଳ୍ପ ଚନ୍ଦନ ଚୂର୍ଣ୍ଣ, କିଛି ମୁଲତାନୀ ମିଟି ମିଶାଇ ପେଷ୍ଟ କରି ଲଗାଇବେ। ନିମପତ୍ରକୁ ବାଟି ମୁହଁରେ ଲଗାଇବେ। ଲେମ୍ବୁ ରସ, ମହୁ, ଗୋଲାପ ଜଳ, କ୍ଷୀର ଲଗାଇବେ। ବେସନ, ହଳଦୀ, ଦହି ମିଶାଇ ଲଗାଇବେ। ଲେମ୍ବୁ ରସ ଓ ତୁଳସୀ ପତ୍ର ରସ ଲଗାଇବେ। ଗୋଲାପ ଜଳ ନିୟମିତ ଭାବେ ଲଗାଇବେ। ଏସବୁ ଯାହା ଉପରେ କୁହାହେଲା, ସେସବୁ ଅଲଗା ଅଲଗା ମେଥଡ଼ ବା ଉପଚାରର ଉପାୟ। ଚାଲନ୍ତୁ ଆମେ ଦେଖିବା, ଆପଣଙ୍କୁ ଯଦି ଆଘାତ ହେଉଥିବ, ତାର ଯନ୍ତ୍ରଣା ମୁକ୍ତି ପାଇଁ କିଭଳି ଆପଣ ଘରୋଇ ଉପଚାର କରିବେ। ଘିଅ କର୍ପୂର ସମାନ ମାତ୍ରାରେ ମିଶାଇ ବାନ୍ଧିଦେବେ, ରକ୍ତ ବୋହିବା ବନ୍ଦ ହୋଇଯିବ। ରକ୍ତ ବାହାରୁଥିଲେ କିରୋସିନ ତେଲ ଭିଜା କନା ରଖିବେ। ହଳଦୀ ବଟା ଲଗାଇଦେବେ। ତେଜପତ୍ର ବାଟି ଲେପ ଦେଲେ ଯନ୍ତ୍ରଣା ଉପଶମ ହେବ। ଅନାରପତ୍ର ବାଟି ଲେପ ଦେବେ। ପଳାଶ ଅଠା ପାଣିରେ ଘୋରି ଲେପ ଦେବେ। ଜଳି ପୋଡ଼ି ଯାଇଥିଲେ ଆପଣ କିଭଳି ଭାବରେ ଘରୋଇ ଉପଚାର କରିବେ? କଳା ମସୁର ଡାଲିକୁ ତାୱାରେ ଜଳାଇ ଗୁଣ୍ଡ କରିବେ, ତେଲରେ ମିଶାଇ ଲଗାଇବେ। ଗାଈ ଗୋବର ଲଗାଇଦେବେ। କଞ୍ଚା ଆଳୁ ବାଟି ଲେପ ଦେବେ। ଅଟା ଚକଟି ଲେପ ଦେବେ। ଅମଲତାସର ପତ୍ର ବାଟି ଲଗାଇବେ। ଖସା ବାଟି ଲେପ ଦେବେ। ଜଡ଼ା ପତ୍ର ଲଗାଇବେ। ବେସନ ଭିଜାଇ ଲେପ ଦେବେ। ଗୁଆର ପଠା କାଟି ଲଗାଇବେ। ତୁରନ୍ତ ଥଣ୍ଡା ପାଣି ଢାଳିବେ। ସୋରିଷ ତେଲ ଲଗାଇବେ। ଏସବୁ ଥିଲା ବିଭିନ୍ନ ପ୍ରକାର ଉପାୟରେ ଆପଣ କିଭଳି ଘରୋଇ ଉପଚାର କରିବେ।